କବିତା ବ୍ୟକ୍ତିଗତ କିଛି ଜିନିଷକୁ ନେଇ। କେବେ କିଛି ନିଜ ଲୋକଙ୍କୁ ରାଗରେ କିଛି କହି ହୁଏନି, ବଟ୍ ଆମେ କବି କବୟିତ୍ରୀ ଯେଉଁମାନେ ଅଛନ୍ତି, ତାଙ୍କ କଲମ ତାର ଭଲ ଉତ୍ତର ଦେଇପାରେ ବୋଲି ଭାବିକି ମୋ କବିତାର ଶୀର୍ଷକ ବୋଧେ ମୁଁ ଆଗକୁ ବଢୁଛି। ଏବେ ଖବର ମୋର ଚର୍ଚ୍ଚା କରିକି ବୁଝନ୍ତି, ଚିହ୍ନା ମୁହଁ ସବୁ ଅଚିହ୍ନା ହେଇକି ରୁହନ୍ତି। ଭଲ ଗୁଣକୁ ମୋ ଭେଲ ଭେଲ ବୋଲି କୁହନ୍ତି, ବୋଧେ ମୁଁ ଆଗକୁ ଆଗକୁ ବଢୁଛି, ବୋଧେ ମୁଁ ଆଗକୁ ଆଗକୁ ବଢୁଛି। ଧନ୍ୟବାଦ। ଯେବେ ସେମାନେ ହାତ ଛାଡ଼ିଦେଲା ବୋଲି କୁହନ୍ତି, ହସ ପୁଞ୍ଜା ଗୁଡ଼ା ଏବେ ଚୁପ୍ ହେଇକି ରୁହନ୍ତି। ମଞ୍ଚ ତଳୁ, ହଁ, ଉପସ୍ଥାପିକା ତ ମଞ୍ଚ ତଳୁ ଇଏ ହିଁ କାହିଁକି ବୋଲି କୁହନ୍ତି, ବୋଧେ ମୁଁ ଆଗକୁ ଆଗକୁ ବଢୁଛି, ବୋଧେ ମୁଁ ଆଗକୁ ଆଗକୁ ବଢୁଛି। ସଙ୍ଗାତ ସଙ୍ଗୀତ, ସଙ୍ଗାତ ସଙ୍ଗୀତ ଛାଡ଼ିକି ଏବେ ସଙ୍ଗୀତା ସଙ୍ଗୀତା ହୁଅନ୍ତି। ସଫଳତା ଛାଡ଼, ଏବେ ଫଟୋ ଦେଖିକି ବି ଜଳନ୍ତି। ନଜର ଲାଗିବ କହିକି ଜହର ବୁଣିକି ଯାଆନ୍ତି, ବୋଧେ ମୁଁ ଆଗକୁ ଆଗକୁ ବଢୁଛି। ନା ନେଇ ମୋର ଯେବେ କଟାକ୍ଷ କରିକି କୁହନ୍ତି, ନିଜ ଲୋକ ସବୁ ପର ପର ବୋଲି ବୋଲାନ୍ତି। ସାନମାନେ, ହଁ, ସାନମାନେ ଦିଦି ଛାଡ଼ି ଯେବେ ନା ନେଇ ମୋର ଡାକନ୍ତି, ବୋଧେ ମୁଁ ଆଗକୁ ଆଗକୁ ବଢୁଛି, ବୋଧେ ମୁଁ ଆଗକୁ ଆଗକୁ ବଢୁଛି। ରାଜନୀତି, ଈର୍ଷା, ଅସହିଷ୍ଣୁତା ଏବେ ନିଜର ନିଜର ଲାଗନ୍ତି। ପଛେ କହୁଥିବା ଲୋକେ ପଛରେ ହିଁ ରହିଯାଆନ୍ତି। ତାଙ୍କ କଥାର ଜବାବ, ହଁ, ତାଙ୍କ କଥାର ଜବାବ ଏବେ ମୋ କଲମରୁ ହିଁ ସେ ପାଆନ୍ତି। ବୋଧେ ନୁହେଁ, ଶୁଣି ରଖ, ମୁଁ ଆଗକୁ ଆଗକୁ ବଢୁଛି। ଧନ୍ୟବାଦ।